ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ପୁରା ବଢ଼ିଆ ଅଛନ୍ତି ତ? ମୁଁ ବି ବଢ଼ିଆ ଅଛି। ତ ଏମିତି ହିଁ ଲାଇଫ୍ଟାକୁ ପୁରା ଏନ୍ଜୟ କରନ୍ତୁ, ପୁରା ଫୁଲ୍ ମସ୍ତିରେ କଟାନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ତ ଟାଇମ୍ ହେଇଗଲାଣି 10:30। ତ ଚାଲନ୍ତୁ ଦେଖିବା ଆଜିର ପାଗ କେମିତି କ'ଣ ଅଛି। ତ ସେପଟ ପାଗଟା ଦେଖନ୍ତୁ ଭାଇ, ପୁରା କେମିତି କଳା ବାଦଲ ଛାଇଯାଇଛି ଧୀରେ ଧୀରେ। ଏପଟ ପାଗଟା ଭାଇ ଦେଖନ୍ତୁ, ପୁରା କେମିତି ମସ୍ତ ଫୁଲର ବରଫ ପାହାଡ଼ ଭଳିଆ ଦେଖାଯାଉଛି। ତ ଭାଇ, ବହୁତ ବଢ଼ିଆ ପାଣିପାଗ ଆଜିର ରହିଛି। ତ ଚାଲନ୍ତୁ ଯିବା। ଆଜି ଭାଇ ମୋର ଟିକେ ସୋସାଇଟିରେ, ମାନେ ଯେଉଁ ଆମ କୋଅପରେଟିଭ୍ ବ୍ୟାଙ୍କ, ସେଠି ମୋର ଟିକେ କାମ ଅଛି। ତ କାମଟାକୁ ଶୀଘ୍ର ଶୀଘ୍ର ସାରିବା, ତାପରେ ଆସିକି ବ୍ଲଗ୍ଟି ପୁଣି ଥରେ କଣ୍ଟିନ୍ୟୁ କରିବା। ଆଉ ତ 10:30 ହେଲେ ମାନେ ବ୍ୟାଙ୍କ ଖୋଲିଯିବଣି। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ଯିବା ଭାରି, ନହେଲେ ଭାଇ ବହୁତ ଲେଟ୍ ହେଇଯିବ ଆମକୁ। ତ ଚାଲନ୍ତୁ ଭାଇ, ପୁରା ବୋବାଲ ଖରା ହେଇଛି। ଦେଖନ୍ତୁ, କୋଅପରେଟିଭ୍ ବ୍ୟାଙ୍କରେ ଭାଇ ବହୁତ ଭିଡ଼ ହେଇଗଲାଣି, କେତେ ଗାଡ଼ି ସାଇକେଲ ରହିଗଲାଣି ଆସିକି। ତ ଭାଇ, ଇଏ ହେଲା ଆମର କୋଅପରେଟିଭ୍ ବ୍ୟାଙ୍କ, ପିଡ଼ିଆ ରହିଛି, ବହୁତ ସାରା ପିଡ଼ିଆ ରହିଛି। ଦେଖନ୍ତୁ ଏପଟେ, ଏପଟେ ଏକ୍ସଟ୍ରା ରୁମ୍ଟି। ସେପଟେ ପୁରା ଦେଖନ୍ତୁ, ଗୋଟେ ରୁମ୍ରେ ପୁରା କେତେ ଲୋକ ପୁରା ଭିଡ଼ ହେଇଗଲେଣି। ତ ଫ୍ରେଣ୍ଡସ୍, ମୋ କାମ ସରୁ ସରୁ ବହୁତ ଲେଟ୍ ହେଇଗଲା। ତ ମୁଁ ଖାଇକି ଆସିକି ଡାଇରେକ୍ଟ ଶୋଇପଡ଼ିଥିଲି, କାହିଁକିନା ବହୁତ ଜୋରେ ହାଲିଆ ଲାଗୁଥିଲା। ତ ଏବେ ଉଠିଲି ଜଷ୍ଟ, ତ ବହୁତ ବଢ଼ିଆ ଲାଗୁଛି, ଭଲ ଫିଲିଂ ଆସୁଛି। ତ ମୋ କାମ ଯେତେବେଳେ ଭାଇ ସରିଗଲା, ମୋତେ ବହୁତ ରିଲାକ୍ସ ଲାଗିଲା, ମାଇଣ୍ଡ ଏକଦମ ପୁରା ଫ୍ରେଶ୍ ରହିଲା। ତ ସିଧା ଆସିକି ଖାଇକି ଶୋଇପଡ଼ିଲି, ମୋତେ ଆଉ କିଛି ଟେନସନ୍ ନାହିଁ, ବହୁତ ବଢ଼ିଆ ଲାଗିଲା। ତ ଏବେ ତ ଟାଇମ୍ 4ଟା ପାଖାପାଖି ହେଇଗଲାଣି। ତ ଚାଲନ୍ତୁ ଟିକେ ବାହାରେ ବୁଲି ଆସିବା, ନହେଲେ ନାହିଁ ସାଙ୍ଗ ହେରିକା ସାଙ୍ଗେ ଟିକେ କ୍ରିକେଟ୍ ଖେଳିଦେବା। କ୍ରିକେଟ୍ ଖେଳିବାକୁ ମୋତେ ଭାଇ ବହୁତ ବଢ଼ିଆ ଲାଗେ, ତ ବହୁତ ମଜା ଆସିବ। ତ ଚାଲନ୍ତୁ ବାହାରେ ବୁଲିକି ଟିକେ କ୍ରିକେଟ୍ ଖେଳିଦେବା। ଆଉ ରାତିରେ ଆମର କ'ଣ କ'ଣ ରହିବ ପ୍ରୋଗ୍ରାମ୍, କ'ଣ ଖାଇବା ପିଇବା ଯାହା ବି ରହିବ ଆମ ପ୍ରୋଗ୍ରାମ୍, ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ ବାହାରକୁ ଯିବା ଆଉ ଟିକେ ମାଇଣ୍ଡଟାକୁ ରିଲାକ୍ସ କରିଦେବା। ସେପଟେ ଇଟିଲି ନା ଏଟା କୋଉ ପିଠା କରୁଛୁ?
ଇଟିଲି କରୁଛି।
ଆଉ ଥାଳି ଉପରେ ରଖିଛୁ, କଟା ପିଠା ହବ। ହେଇନି।
ହେଇନି। ହାତ ତେଲ ହାତକୁ ତ ହଟି ଆସିବ। ଆମ୍ବିଳାକୁ ପିଆଜ ପକେଇ କଲେ ଭଲ ଲାଗିବ।
ଖାଲିରେ ଏମିତି ପକେଇଲେ ହବନି?
ହବ ଯେ, ସେମିତି ଆଉ ମଜାଟା ଆସିବନି।
ଟେଷ୍ଟ ଏତେ ବାଗ ରହିବନି ଆଉ। ପିଆଜ ସାଙ୍ଗେ ଟିକେ ଧନିଆ ପତ୍ର ହେଇଗଲେ ଆହୁରି ଭଲ ଲାଗନ୍ତା।
ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ପକେଇ କଲେ ଭଲ ଲାଗିବ।
ହୁଁ। ତାପରେ ତା ମା ଆସିଲା ଖୁଣୁ ସେ ଖାଉଛି।
ପୁରା।
ଏଇଗୁଡ଼ା କେବଳ ପିଆଜ ପଡ଼ିଛି ଆଉ।
କାଲି କରିଥିଲି ମୋ ପୁଅଟା।
କ'ଣଟା? ଇଟିଲି ଛାଞ୍ଚ?
ନାଇଁ ମ, ଗାଈ ବାଛୁରୀ।
କେଜାଣି।
ଦୋକାନ ଇଟିଲି ଗୁଡ଼ା ଖାଲି ରବର ଭଳିଆ ଡେଉଁଛି ଯିଏ ଆଣୁଛନ୍ତି।
ବିରି ଯାଉଛି, ତାର କୋଉ ବିରି ଯାଉଛି? ଏବେ ଯୋଉ ସୁଜି ପକଉଛନ୍ତି ଆଉ ଖାଇବା ସୋଡ଼ା ଦେଇଛନ୍ତି।
ପିଜ୍ଜା କାଟିଲା ଭଳିଆ ପିଠା କଟା ହେଇଗଲା। ପିଜ୍ଜା ବି ଏମିତି କଟା ହୁଏ। ସେ ତଳେ ଲାଖି ଯାଇଛି, ସେଥିପାଇଁ ଉଠୁନି ଆଉ।
ଏଇଟା ହେଇଠି ଥୋଇଦେ। ହଁ, ହେଇଠି ଥୋଇଦେ। ମାଜିଦା। ହଁ, ଥାଉ।
ବଢ଼ିଆ ଅଛି।
तभी अहान के पापा ने उसकी दादी को ओल्ड एज होम भेज दिया। मैं समझ गया मम्मी, मैं अपनी अनयूज्ड स्टेशनरी अभी गरीब बच्चों को देकर आता हूँ।
ଆଉ ଧନିଆ ପତ୍ର ହେରିକା ପଡ଼ିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା ଆଉ।
लाइफ भी आपको गलती सुधारने का एक मौका दे।
ଫାଇନାଲ୍ ଫ୍ରେଣ୍ଡସ୍, ଖାଇବା ଆମର ଶେଷ ହେଇଗଲା। ମା ହାତ ତିଆରି ଭାଇ ଖାଇବା ଏକଦମ ପୁରା ଟେଷ୍ଟ ଲାଗିଲା, ଆତ୍ମା ଏକଦମ ଶାନ୍ତି ହେଇଗଲା। ତ ମା ଭାଇ ଯେଉଁ ସ୍ନେହରେ କରିଥାଏ, ଆପଣ ଖାଇଲା ମାନେ ଆପଣଙ୍କ ଆତ୍ମା ଏକଦମ ଶାନ୍ତି ହେଇଯାଅ। ତ ଭାଇ, ଏଇଭଳିଆ ଭିଡ଼ିଓ ମୁଁ ଆପଣଙ୍କୁ ସେୟାର କରିବି। ତ ଆପଣମାନେ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇ ଭିଡ଼ିଓଟାକୁ ମୁଁ ଏଣ୍ଡ କରୁଛି, ଆଉ ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।